ଆମର ପାଟଣାଗଡ଼ ଥାନାରେ ଗୋଟିଏ ମୋଟରସାଇକେଲ ଚୋରି କେସ୍ ରିପୋର୍ଟ ହେଇଥିଲା। ବଗଲାବନ୍ଦର ଜଣେ ଏକ ମନୋରଞ୍ଜନ ମେହେର, ସେ ଗୋଟେ ରିପୋର୍ଟ ଦେଇଥିଲେ, ତାଙ୍କର ଘରୁ ଚୋରି କରିକିରି ଯେଉଁ ଗ୍ୟାରେଜରୁ ତାଙ୍କର ମୋଟରସାଇକେଲ HF deluxe ମୋଟରସାଇକେଲଟା କିଏ ଚୋରି କରି ନେଇଛି। ଏ ବାବଦରେ ଆମର ଗୋଟିଏ ବାଇକ୍ ଥେଫ୍ଟ କେସ୍ ରେଜିଷ୍ଟ୍ରେସନ ହେଲା ପାଟଣାଗଡ଼ ଥାନାରେ ଏବଂ ତଦନ୍ତ କରିକିରି ଆମର ଯେଉଁ OIC ଅଛନ୍ତି, OIC ଗୋଟେ ଚୋରକୁ ଧରିଲେ। ଚୋର ହେଲା ବେଲପଡ଼ା ଥାନା ଅଞ୍ଚଳର ସରମୁହାଣ ଗାଁର ମିଲନ ସାହୁ। ତାଠାରୁ ବଗଲାବନ୍ଦରୁ ଚୋରି ହେଇଥିବା ମୋଟରସାଇକେଲ HF deluxe ଏବଂ ତା ସହିତ ଗୋଟେ ହିରୋ ପ୍ୟାସନ୍ ପ୍ରୋ ଗାଡ଼ି ମଧ୍ୟ ରିକଭର ହେଲା। ଆମେ HF deluxe ମୋଟରସାଇକେଲର ମାଲିକ ଯିଏ ଅଛନ୍ତି ମନୋରଞ୍ଜନ ମେହେରକୁ, ତାଙ୍କର ଗାଡ଼ି ବର୍ତ୍ତମାନ ଜପ୍ତି ହେଇଛି ଏବଂ ସେଇଟାକୁ ଆମେ ହସ୍ତାନ୍ତର କରିବୁ ଏବଂ ଅନ୍ୟ ମୋଟରସାଇକେଲଟି ଯେଉଁଠି ୟାଙ୍କର ପୋଜିସନରୁ ଜପ୍ତି ହେଇଛି, ଯିଏ ଚୋରି କରିଛନ୍ତି, ତାହାର ମଧ୍ୟ କୌଣସି ଜେନୁଇନ୍ ଡକୁମେଣ୍ଟସ୍ ନାହିଁ ଏବଂ ତାହା ମଧ୍ୟ ଚୋରି ବୋଲି ଆମେ ଉପଲବ୍ଧି କରୁଛୁ। ତାର ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବରରୁ ପ୍ରକୃତ ମାଲିକଙ୍କ ଠିକଣା ଆମେ ବାହାର କରିବୁ ଏବଂ ଇଏ ଯେଉଁଠି ଚୋରି କରିକି ଆଣିଛନ୍ତି, ଇଏ ବହୁତ ଦିନରୁ ତାହା ଚୋରି କରିଛନ୍ତି, ତାଙ୍କର ମନେ ପଡ଼ୁନାହିଁ। ଆଜି ଏହି ମୋଟରସାଇକେଲ ଚୋରି କେସ୍ରେ ମିଲନ ସାହୁଙ୍କୁ ଗିରଫ କରାହେଇଛି ଏବଂ କୋର୍ଟ ଚାଲାଣ କରାହେବ।